ଦେଶ ସ୍ୱାଧୀନତାର ୭୭ ବର୍ଷ ପାର କରିସାରିଲାଣି, ତଥାପି ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ଗାଁରେ ଗତ କିଛି ମାସ ଧରି ଲଗାତାର ଗ୍ରାମବାସୀଙ୍କ ମୃତ୍ୟୁ ହେଉଥିବାରୁ ଗାଁର କେହି ବ୍ୟକ୍ତି ଗୁଣି ଗାରେଡ଼ି କରି ମାରୁଥିବାର ସନ୍ଦେହ କରି ବାହାର ରାଜ୍ୟର ଗୁଣିଆକୁ ଡାକି ଗୁଣିଆ ଧରିବାକୁ ଆରମ୍ଭ ହେଲା ଅଭିଯାନ। ଦିନସାରା ଗାଁରେ ବୁଲିଲା ଖଟ। ଗାଁ ଲୋକଙ୍କୁ ଧାଡ଼ିରେ ବସାଇ ଲୋକଙ୍କ ଉପରେ ବୁଲିଲା ଖଟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ଚିତାପାରି 4 ଗାଁରେ। ଅଳ୍ପ କିଛିଦିନ ମଧ୍ୟରେ ଗାଁର ଏକାଧିକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ପରେ ବଡ଼ ଗୁଣିଆକୁ ଆଣି ପୂଜାର୍ଚ୍ଚନା କଲେ ଗାଁର ଗୁଣିଆକୁ ଧରାଯିବ ବୋଲି ଯୋଜନା ହେଲା। ଆଉ ତାପରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ଗୁଣିଆକୁ ଡକାଗଲା। ଗୁଣିଆର ଖର୍ଚ୍ଚ ମଧ୍ୟ କିଛି କମ୍ ନୁହେଁ। ସୂଚନା ମୁତାବକ ଗାଁକୁ ଛତିଶଗଡ଼ି ଗୁଣିଆକୁ ଡକାଯିବ, ଆଉ ଏ ବାବଦକୁ ପ୍ରତି ଘରୁ 3000 ଟଙ୍କା ଚାନ୍ଦା ଆଦାୟ କରାଗଲା। ଏହା ସହ ମହାଜନଙ୍କଠାରୁ 1 ଲକ୍ଷ କରଜ ସାଙ୍ଗକୁ ଗାଁ ମନ୍ଦିର ଜମିକୁ ବନ୍ଧା ରଖାଗଲା। ଗୁଣିଆ ନେବ ପାଖାପାଖି 3 ଲକ୍ଷ ଆଉ 2ଟି କଳା ଛେଳି ଓ ଅନ୍ୟାନ୍ୟ ଖର୍ଚ୍ଚ। ବଡ଼େ ସକାଳୁ ଆରମ୍ଭ ହେଲା ପୂଜାର୍ଚ୍ଚନା। ଗାଁ ସାରା ବୁଲିଲା ଖଟ। ଆଉ ତାପରେ ଗାଁର ସମସ୍ତ ବାସିନ୍ଦା ଧାଡ଼ି ହୋଇ ବସିଲେ। ସମସ୍ତଙ୍କ ମୁଣ୍ଡ ଉପରେ ବୁଲିଲା ଖଟ। ବାଜୁଥିଲା ଆଦିବାସୀ ବାଜା। କିଛି ସମୟ ମଧ୍ୟରେ କିଛି ଯୁବତୀ ଓ ମହିଳାଙ୍କୁ କୁଆଡ଼େ ଆସିଗଲେ ଦେବୀ। ଆଉ ତାପରେ ମୁଖ୍ୟ ଗୁଣିଆ ସମସ୍ତଙ୍କୁ ଜେରା କରିବା ପରେ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ ଦୋଷୀ ସାବ୍ୟସ୍ତ କଲା ଛତିଶଗଡ଼ି ଗୁଣିଆ। ଆଉ ସେ ବୃଦ୍ଧା କାଳେ ଗାଁରେ ମୃତ୍ୟୁବରଣ କରିଥିବା ସମସ୍ତ ଲୋକଙ୍କୁ ଗୁଣିଗାରେଡ଼ି କରି ହତ୍ୟା କରିଛି। ଆଉ ତାପରେ ଉପସ୍ଥିତ ପୋଲିସ ଅଧିକାରିଣୀଙ୍କୁ ଡକାଗଲା। ଅଧିକାରିଣୀ ମଧ୍ୟ ମୁଖ୍ୟ ଗୁଣିଆ ସମ୍ମୁଖରେ ନତମସ୍ତକ ରହି ସବୁ ଆଦେଶ ପାଳନ କଲେ ଏବଂ ବୃଦ୍ଧଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.